ପଚପଚ ହେଇଗଲା ରେ। ନା, ମୋଟେ ଗନ୍ଧେଇ ନଥାନ୍ତା। ଆଜି କଣ ହେଇଛି କି, ମୁଁ ଟିକେ ଜଟଣୀ ପଳେଇ ଯାଇଥିଲି। ଇଏ ନୂଆ ବସ୍ ଷ୍ଟାଣ୍ଡ ପାଖରେ ଯୋଉ ସତୁରା ସାହୁ ଫାଷ୍ଟ ଫୁଡ ଦୋକାନ, ସେଇଠିକି ପଳେଇଗଲି। ୟାରି ପୁଅ ମତେ ପୋଲିସ ବାଲା ଯେମିତି ଦେଖିଦେଲା, ଶଳା କଣ କଲା, ଫାଷ୍ଟ ପକୋଡ଼ା 4-5 ପ୍ଲେଟ ମତେ ଦେଇଦେଲା। ଇଏ ପୋଲିସ ବାଲା ତ ଗୋଟେ ଖାଇବାକୁ ଭଲ ପାଆନ୍ତିନି ମାଗଣା ଜିନିଷ, ତାକୁ ସାଙ୍ଗେ ସାଙ୍ଗେ ଖାଲି ଡିଆଇଁ ଦେଇଗଲି। ଆଉ ଇଏ ତାପରେ କଣ କଲା, ସିଝା ଅଣ୍ଡା ଗୋଟାଏ ଡଜନ ଦେଇଦେଲା, ତାକୁ ବି ଖାଇ ଦେଇଗଲି। ତାପରେ ସୁପ୍ 2 ଗିଲାସ ସାଙ୍ଗେ ସାଙ୍ଗେ ଆଉ ଡେରି କଲିନି, ପିଇଦେଲି। ତାପରେ ଡବଲ ଆମଲେଟ 2ଟା, ତାକୁ ବି ଖାଇଦେଲି। ପୁଣି ପଛରେ କଣ କଲା, ଚାଉମିନ 3 ପ୍ଲେଟ ଖଣ୍ଡେ ଦେଇଦେଲା, ତାକୁ ବି ଖାଇଦେଲି। ଇଏ ଖାଇଦେଲି ସିନା, ମୋ ପେଟଟା ପୁରା ପଚପଚ ହେଇଗଲା ରେ। କି ଗନ୍ଧ! ନାଇଁ ନାଇଁ, ଗନ୍ଧେଇନି, ମୋଟେ ଗନ୍ଧେଇନି, ଠିକ ଅଛି। ହଁ, ମୋ ପେଟଟା ନାଇଁ, ଦେଖିବା, ମୋ ପେଟଟା ପୁରା ପଚପଚ ହେଇଗଲା ବୋଧେ ନା କଣ ଆଉ। ନା ନା, ଗନ୍ଧେଇନି ନା, ଠିକ ଅଛି, ଠିକ ଅଛି। ପୁରା ପଚପଚ ହେଇଗଲା ମୋ ପେଟଟା, ପୁରା ପଚପଚ ହେଇଗଲା, ଗନ୍ଧ ହେଇନି। କଣ କରିବା? ପୁରା ପଚପଚ କରିଦେବି। ଇଏ କିଏ? କିଏ ତମ ହାଇ ସେକ୍ସି? ଦେହରେ ତମର ଲମ୍ବା ମେସି, ଥାନା ଭିତରକୁ କଣ ପାଇଁ ପଚପଚ ହବାକୁ ଚାଲି ଆସିଲ କି?
ମୋର ଗଲା ତ ଭାଇ।
Sexy.
ବୁଝିଲ ପୋଲିସ ବାବୁ, ମୁଁ ହଉଛି ରେଞ୍ଜର ସାହିନ ମ୍ୟାଡାମଙ୍କ ଚାକରାଣୀ। ମୋ ନା ଚାଉମିନ। ବାଟରେ ଯାଉଥିଲି, ଏଇ ଡ୍ରାଗନର ଲୋକମାନେ ମତେ ପିଛା କଲେ, ସିଧା ଥାନା ଭିତରକୁ।
ଓହୋ, ତା ମାନେ ଜୀବନ ରକ୍ଷା କରିବାକୁ ଥାନା ଭିତରକୁ ପଶି ଆସିଲ।
ଜୀବନ ଗଲେ ଦୁଃଖ ନାହିଁ, କିନ୍ତୁ ସତୀତ୍ୱ ରହିବା ଦରକାର। ମୋ ଗଲା ତ ଭାଇ।
Sexy, sexy.
ପୁରା ପଚପଚ କରିଦେବି।
ମୋ ଗଲା ତ ଭାଇ।
Sexy, sexy.
Chowmein.
ହଁ।
ଆଚ୍ଛା, ତମେ ପଚପଚ, ତମର ଯେମିତି କଥା ପଦକେ ହେଇଯାଉଛି, ବୋହି ଯାଉଛି, ମୋର ସେମିତି ପଦେ ପଦେ କଥାକେ ପୁରା ପଚପଚ ହେଇଯାଉଛି।
ଏ ମା, ସେ ପଚପଚ କଣ ବା? ସେ ପଚପଚ କଥା କହିଲା ବେଳକୁ ମୋର ଗଲା ତ ଭାଇ।
Sexy, sexy.
ଆଚ୍ଛା ଚାଉମିନ।
କଣ?
ଗୋଟା କଥା କହିବି?
କଣ?
କହିବି ନା ନାହିଁ?
କହୁନାହାନ୍ତି।
ଆଚ୍ଛା, ତମେ ମ୍ୟାରେଜ କି ଅନମ୍ୟାରେଜ କହିବ କି?
ମୁଁ?
ହଁ।
ମ୍ୟାରେଜ ନୁହଁ କି ଅନମ୍ୟାରେଜ ନୁହଁ, ମୁଁ ୱିଡୋ।
Sexy.
ମାନେ ବିଧବା?
ହଁ, ମୁଁ ଯାହାକୁ ବାହା ହେଇଥିଲି, ବାଡି ପଡା ସେ ବୁଢା 60 ବର୍ଷ ମଲା, 18 ବର୍ଷ ମତେ ବିଧବା କଲା। ଜାଣିଛନ୍ତି ପୋଲିସ ବାବୁ, ପ୍ରଥମେ ଯାହାକୁ ବାହା ହେଲି ସେ 60 ବର୍ଷର ବୁଢା ପାଖରେ ଛାଡି ମରିଗଲା। ଆଉ ଭାବିଲି 60 ବର୍ଷ ବୁଢା ହେଲା ପଛେ ହଉ, ଘର ସଂସାର କରିବି। ଆଉ ସିଏ ବି ମରିଗଲା।
କାନ୍ଦେନା ଚାଉମିନି, ଆଉ ମତେ କାନ୍ଦେନା। ଇଏ ତମର ଯେମିତି ସ୍ୱାମୀ ମରିଯାଇଛି, ମୋର ସେମିତି ସ୍ତ୍ରୀ ମରିଯାଇଛି।
କେମିତି ପୋଲିସ ବାବୁ?
କେମିତି?
ହଁ।
ଏ କଥା ଶୁଣିଲେ ସମ୍ଭାଳି ପାରିଲେ ହେଲା।
ମାନେ?
ମୋର ଏ କରକଚିଆ ପ୍ରେମ ଯନ୍ତ୍ରଣା ସହି ନ ପାରି ସେ ମରିଗଲା।
ପୋଲିସ ବାବୁ।
ହଁ।
ତମ ପ୍ରେମଟା କଣ ଏତେ କରକଚିଆ?
ମାନେ ପରୀକ୍ଷା କଲେ ଜାଣିବ, ନାଇଁ ଯଦି କହିବ ଏବେ ଥାନା ଭିତର ତାଟି କବାଟ ବନ୍ଦ କରି ପରୀକ୍ଷା ଦେବି। ଦେଖିବ ଆଉ ଦେଖିବ କଣ, ତେମେ ପୁରା ଅଙ୍ଗେ ଲିଭେଇବ। ଆଉ ଯଦି କହିବ ମୁଁ ସାଙ୍ଗେ ସାଙ୍ଗେ ପ୍ରେମ କରିବି। ଆଉ ସେଇ କରକଚିଆ ପ୍ରେମ, ମୋ ପ୍ରେମ ଯନ୍ତ୍ରଣା ସହି ନ ପାଇ ତେମେ ଖାଲି ଗୋପାଲ ମାଲ କହି ରଡି ଛାଡ଼ିବ। ଏ ଗାଁରୁ ସବୁ ଲୋକମାନେ ପଳେଇ ଆସିବେ। ତାପରେ ଜାଣିବ ମୋ ପ୍ରେମ କେତେ କରକଚିଆ। ଦେଖିବ କି ନା? ଦେଖିବ, ଦେଖ।
ରେଞ୍ଜର ମାଷ୍ଟରଙ୍କ ଘରେ ଗୋଟେ ଲୋକଟା ଅଛି, କାମ କରୁଛି, ତା ନାଁ ଆମଲେଟ ମହାନ୍ତି। ସିଏ ବି ମତେ ପ୍ରେମ କରୁଛି। ଭାବୁଛି ଦି ଜଣଙ୍କୁ ପରୀକ୍ଷା କରିବି, ଆଉ ତାପରେ ଯାହାର ଅଧିକ ପ୍ରେମ କର୍କଶିଆ ହେଇଥିବ ମୁଁ ତାକୁ ବାହା ହେଇଯିବି।
ଯାହାର ପ୍ରେମ ଅଧିକା କରକଚିଆ ହବ ସେଇକୁ ବାହା ହବ?
ହଁ।
ଆଚ୍ଛା, ତାହେଲେ ମୋ ପ୍ରେମ କରକଚିଆ ବୋଲି ତୁ ଭାବୁନୁ ନା?
ସେଟା ପରୀକ୍ଷା କଲେ ସିନା ଜାଣିବି।
ପରୀକ୍ଷା ମୁଁ କରିବି, ଏବେ ଦେଖିବ ମୁଁ କେମିତି। ଆଚ୍ଛା ଚାଉମିନ।
ହଁ।
କଣ ତମେ ଚାହୁଁଛ, ପରୀକ୍ଷା କରିବା? ହଁ, ନାଇଁ ନାଇଁ, ପରୀକ୍ଷା କରିବା କି?
ସେଟା ତମେ ଜାଣିଥିବ।
ଖରାପ ଲାଗୁଛି।
କାହିଁକି?
ହଁ, ମତେ ଟିକେ ଖରାପ ଲାଗୁଛି, ଚଳିବ?
ହଁ, ଚଳିବ।
ହଁ।
ହଁ।
ଆଚ୍ଛା, ତୁମେ
ପକଡ଼ା ଭାଇ, ଏ ପକଡ଼ା ଭାଇ, ମୋର ଗଲା ତ ଭାଇ।
ଦଉଥିଲୁ କାହିଁକି ବେ? ଶଳା, ସତ କହ।
ନାଇଁ।
ସତ କହ ଶଳା।
ଆଜ୍ଞା ଆଜ୍ଞା।
ସତ କହ।
ଆଜ୍ଞା, ଆରେ ମାରନ୍ତୁନି ଆଜ୍ଞା, ମରିଯିବି ଆଜ୍ଞା। ଆଜ୍ଞା।
ଆବେ ଶଳା, ଦଉଥିଲୁ କାହିଁକି?
ସତ କହ ଆଜ୍ଞା। ଆଜ୍ଞା, ମାରନ୍ତୁନି ଆଜ୍ଞା, ମରିଯିବି ଆଜ୍ଞା।
ଆବେ ଶଳା, ତୁ କିଏ?
ଆଜ୍ଞା।
କିଏ ବେ ଶଳା?
ଆଜ୍ଞା, ମୁଁ ପରିବା ଦୋକାନୀ ସନ୍ଧ୍ୟା ଆଜ୍ଞା।
ଆଚ୍ଛା, ତୋ
ମୁଁ ସେ ଡ୍ରାଗନ ଘରେ ଯାଉଥିଲି ଆଜ୍ଞା।
ଆଚ୍ଛା, ତୋ ଦୋକାନଟା କୋଉ ଛକରେ?
ଏଇ କଣ୍ଟି ଛକରେ ଆଜ୍ଞା।
ଆଚ୍ଛା, ଠିକ ଅଛି, ତୁ ଏବେ ଆସିପାରିବୁ।
କି ସାଂଘାତିକ ଲୋକ କିଏ ତମେ? ଆରେ ଆସି ନମସ୍କାର। ମାର।
ଇଏ ସାର୍। ଇଏ ଆଜ୍ଞା ରେଞ୍ଜର ସୋଇ ମ୍ୟାଡମଙ୍କ ଘରେ କାମ କରୁଛି ଆଜ୍ଞା। ଇଏ ଆଜ୍ଞା ଆସିଥିଲା ମାର୍କେଟିଂ କରିବାକୁ, ହଠାତ୍ ଡ୍ରାଗନ ଲୋକମାନେ ଆକୁ ସାରେ ଗୋଡ଼େଇଲେ। ଏ ବିଚାରା ଅବଳା ଦୁର୍ବଳା କୁଆଡ଼େ ଯିବ ଆଜ୍ଞା, କିଛି ଚିନ୍ତା କରିପାରିଲା ନାହିଁ, ସିଧା ଏ ଥାନା ଭିତରକୁ ପଳେଇ ଆସିଲା। ଆଉ ମୁଁ ତ ଅଛି, ଅସୁବିଧା କଣ?
What nonsense!
ଆରେ ଇଜ୍ଜତ ରକ୍ଷା କରିବାକୁ ପଳେଇ ଆସିଲା।
ନନସେନ୍ସ! ତମ ପାଟିରୁ ସେ ପଛ ପଛ ଶବ୍ଦଟା ବନ୍ଦ ହବ କି ନା?
ହବ ଆଜ୍ଞା, ହବ। ଇଏ ରୋଲ ବାଡ଼ିରେ ପିଟୁନାହାନ୍ତି କି, ପୁରା ପଛ ପଛ କରୁନାହାନ୍ତି କି? ମତେ ଯଦି ଥରେ ସେମିତି ପଛ ପଛ କରିଦିଅନ୍ତେ।
ପୁଣି ସେ ପଛ ପଛ?
ଓ, ଭୁଲ ହେଇଗଲା ଆଜ୍ଞା।
ଆଚ୍ଛା, ଯା, ଏ ଝିଅକୁ ନେଇ ତା ଘରେ ଛାଡ଼ି ଦେଇ ଆସିବ।
ହଉ, ଆସ ଚାନ୍ଦିନୀ।
ଚାଲ ପକଡ଼ା ଭାଇ।
ହଁ, ଏତେ ବାଘ ହବନି ଆମେ।
ହ୍ୟାଲୋ, ହ୍ୟାଲୋ, କଣ କହିଲେ? ପାଖ ଜଙ୍ଗଲରେ dragon? Oh my God! Dragon, dragon, dragon! ସବୁଠି ମୋର ସେଇ ଗୋଟିଏ କଥା, ଡ୍ରାଗନ ଏ ସହରକୁ।
ବିଷାକ୍ତ କରିଦେଇଛି। ଟାଇଗର ଭାଇ, ଜଙ୍ଗଲ ଭିତରକୁ ପୋଲିସ ପଶି ଯାଇଛନ୍ତି।
ଆରେ, ପୋଲିସ ଆସିଛନ୍ତି?
ହଁ, ପୋଲିସ।
ଆମେ ଏବେ କଣ କରିବା? ବର୍ତ୍ତମାନ ଡ୍ରାଗନ କୋଉଠି? ବର୍ତ୍ତମାନ ଡ୍ରାଗନ କୋଉଠି?
ଡାଇନୋସର!
ଆବେ ଡାଇନୋସର, ଆବେ ଟାଇଗର, କଣ ହେଇଥିବେ? ବର୍ତ୍ତମାନ ଜଙ୍ଗଲରେ ପଶିଛି ପୋଲିସ ଡ୍ରାଗନ। ଆବେ ପଶୁ, ସେମାନେ ଆମ ଡ୍ରେନ ସନ୍ଧାନ କେବେ ବି ପାଇବେନି। ଆବେ ଆଜିର ରୋଜଗାର କେତେ ସବୁ ମୋ ହାତକୁ ଦିଅ। ଇବ୍ରାହିମ ସାହେବ ଆସିଲେ ମୁଁ ତାଙ୍କୁ ଦେବି। ମୁଁ ଗୋଟେ ଲୋକକୁ ମର୍ଡର କରି 5 ଲକ୍ଷ ଟଙ୍କା ଆଣିଛି। ନେ ଡ୍ରାଗନ। ଏ ସହର ଗୋଟେ ବ୍ୟାଙ୍କ ଭିତରେ ପଶି ବ୍ୟାଙ୍କର ସବୁ ଷ୍ଟାଫକୁ କାବୁ କରି କ୍ୟାସିୟର ଠାରୁ 10 ଲକ୍ଷ ଟଙ୍କା ଆଣିଛି। ନେ ଡ୍ରାଗନ, ନେ। ଆଉ ତୁ?
ମୁଁ ମାନେ ମୁଁ
ଆବେ ଆବେ, କଣ କରୁଥିଲୁ ତୁ? କେତେ ରୋଜଗାର କରିଛୁ?
ମୁଁ ଆଜି କିଛି ରୋଜଗାର କରିନି ଡ୍ରାଗନ।
ଆବେ କାହିଁକି? କଣ କରୁଥିଲୁ ତୁ?
ଗୋଟେ ଜଙ୍ଗଲୀ ଝିଅ ଘରେ ପଶି ଧର୍ଷଣ କରୁଥିଲି। ଜଙ୍ଗଲୀ ଲୋକମାନେ, ଗାଁ ଲୋକମାନେ ମତେ ବାନ୍ଧି ପୋଲିସକୁ ଖବର ଦେଲେ। ସେଠାରୁ ମୁଁ ଖସି ପଳେଇ ଆସିଛି। ହେଲେ ପୋଲିସ ମୋ ପିଛା ଛାଡ଼ିନି।
ଆବେ ହୋ! ଚୋରି କଲେ କ୍ଷମା ଅଛି, ଡକାୟତ କଲେ କ୍ଷମା ଅଛି, ମଣିଷ ମର୍ଡର କଲେ କ୍ଷମା ଅଛି, ଶଳା ଝିଅ ଧର୍ଷଣ କଲେ ଏ ଡ୍ରାଗନ କାହାକୁ କ୍ଷମା ଦିଏନି। ମରିବୁ ବେ ଶଳା, ମରିବୁ।
ନାଇଁ। ନାଇଁ। ମତେ ଏଥର କ୍ଷମା କରିଦେ ଡ୍ରାଗନ।
ମରିବୁ ବେ ଶଳା।
ଛାଡ଼ିଦେ ମତେ।
ତୁ ତାକୁ ମାରିଦେଲୁ ଡ୍ରାଗନ। ଇବ୍ରାହିମ ସାହେବ ଜାଣିଲେ
କଥାଟା ବଡ଼ ଖରାପ ହବ ଡ୍ରାଗନ।
ଆବେ ସେ କଥା ମୁଁ ବୁଝିବି। ଏଗୁଟାକୁ ନେଇ ଜଙ୍ଗଲ ମଝିରେ ଫୋପାଡ଼ି ଦିଅ। ଡ୍ରାଗନ, ବର୍ତ୍ତମାନ ପୋଲିସ। ଠିକ ଅଛି, ଡ୍ରାଗନ, ଯାଇ ଫାୟାରିଂ କର। କାଇଁ ଏ ଜଙ୍ଗଲ ଭିତରେ ଡ୍ରାଗନ ଫ୍ରାଗନ କାହାକୁ ଆମେ ଦେଖିବାକୁ ପାଉନେ।
ସାର୍, ନ ଦେଖିବାଟା ବହୁତ ଗୁଡ଼େ ଭଲ ସାର୍, କାରଣ ସେ ଯଦି ଦେଖିବ ଆମକୁ ବି ପଚପଚ କରିଦବ ସାର୍।
What nonsense! ତମ ପାଟିରୁ ସେ ପଚ ପଚ ଶବ୍ଦଟା ଯିବ କି ନାହିଁ?
ଯଦି ଏଇ ରୋଲ ବାଡ଼ିରେ ଚୋର ପୋଲିସ ମାନେ ଯେମିତି ପଚ ପଚ କରୁନାହାନ୍ତି କି, ମତେ ଯଦି ଥରେ ସେମିତି ପଚ ପଚ କରିଦେତେ ତାହେଲେ ପୁରା ଚାଲିଯାଆନ୍ତା।
ଏ ପୋଲିସ ମାନଙ୍କ କବଳରୁ ବଞ୍ଚିବାଟା ବଡ଼ କଷ୍ଟ। ତୁମର ଫାୟାରିଂ ବଢି ଚାଲିଛି।
କଲି କଲିଜା ନାହିଁ, ଇବ୍ରାହିମ ଗ୍ୟାଙ୍ଗରେ କାମ କରିବାକୁ ଆସିଛ। ଆବେ ଡ୍ରାଗନ, ଥାଉ ଥାଉ ମାୟାଙ୍କ ଭଳିଆ କଥା କହୁଛ। ଶଳା, ମରିବା ପାଇଁ ଡର ଲାଗୁଛି। ଆବେ ଦେଖ
ଆମ ଦି ଜଣ କର୍ମଚାରୀଙ୍କୁ ବସବସ କରିଦେଲେ ସାର୍। ମୁଁ ମନା କରୁଛି ଡ୍ରାଗନ ସାଥିରେ ଆମେ ଲଢିବା ନାହିଁ, ଆପଣ କଣ ମୋ କଥା ଶୁଣିଲେ? ଏବେ ବି ଟାଇମ୍ ଅଛି ସାର୍, ପଳେଇ ଯା ଚାଲନ୍ତୁ ଏଠୁ, ନହେଲେ ଆମକୁ ବି ସିଏ ପଚପଚ କରିଦବ।
ଠିକ ଅଛି ବଗଡ଼ା ସିଂ।
ଆଜ୍ଞା।
ଠିକ ଅଛି ଜଗନ୍ନାଥ, ଗାଡ଼ିକୁ ଧର।
ଆଜ୍ଞା।
ପୋଲିସ ବାଲା, ଆବେ ଡ୍ରାଗନ ସାଥିରେ ଚ୍ୟାଲେଞ୍ଜ କଲେ ସାରା ପୋଲିସ ବାହିନୀଟାକୁ ଏମିତି ଉଡେଇ ଦବ।
ଡ୍ରାଗନ, ତୁ ନଥିଲେ ଆଜି ଆମ ଅବସ୍ଥା କଣ ହୋଇଥାନ୍ତା?
ତୁ ନଥିଲେ ପୋଲିସ ହାତରେ ଆମ ଗ୍ୟାଙ୍ଗ ଆଜି ଧରା ପଡିଯାଇଥାନ୍ତା। ମାନିଗଲୁ ଡ୍ରାଗନ, ତତେ ମାନିଗଲୁ। ତୁ ଏକାଥରକ ଦି ଦିଟା ପୋଲିସକୁ ଉଡେଇ ଦେଲୁ। ତୁ ଆଜିଠୁ ଆମର ମାଷ୍ଟର ଡ୍ରାଗନ, ମାଷ୍ଟର।
ଆବେ ହେ, ଆବେ ଡ୍ରାଗନକୁ ତାରିଫ କରିବା ବନ୍ଦ କର। ଇବ୍ରାହିମ ସାହେବଙ୍କୁ ଫୋନ ଲଗା, ଆସନ୍ତା କାଲିର କାମ କର।
ଇବ୍ରାହିମ ସାହେବ ତମେ ଆଫଗାନିସ୍ତାନରେ।
ଆବେ ସେଇଥିପାଇଁ କହୁଛି, ଇବ୍ରାହିମ ସାହେବଙ୍କ ପାଖକୁ ଫୋନ ଲଗା, ଆସନ୍ତା କାଲିର କାମ କର। ହ୍ୟାଲୋ, କିଏ ଡାଇନୋସର ଆରେ, ମୋବାଇଲଟା ଡ୍ରାଗନକୁ ଦେ।
ସାହେବ? ଦଉଛି ସାହେବ।
ଶୁଣ ଡ୍ରାଗନ, ସହରର ଖାଲି ବଡ ହୋଟେଲ ଭବାନୀ ପ୍ଲାଜାକୁ ଗୋଟେ ନୂଆ ଝିଅ ଡ୍ୟାନ୍ସର ଆସୁଛି, ଆଉ ନାଁ ତାର ରିମଝିମ। ତୁ ସେ ଝିଅକୁ ହୋଟେଲ ଭବାନୀ ପ୍ଲାଜାରୁ କିଡନାପ କରିବୁ। ସେ ଝିଅ ଆମ ବିଜନେସରେ ଅନେକ କାମରେ ଆସିବ। ମନେ ଥାଏ ଯେପରି, hotel Bhabani plaza, dancer Rimjhim, dancer Rimjhim.
ଠାରୁ ପ୍ରେମ ତ ବେଶୀ ନିଶା, ଯେତେ ବଢୁ।